କାଲି ଆମର କଟକ ଡ୍ରଗ୍ ଇନ୍ସପେକ୍ଟର ସିଏ ଆମର ପୁରୀଘାଟ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ O2 medicine ଯେଉଁଟାକ ବିକ୍ରି କରାଯାଏ, ସେ O2 ମେଡ଼ିସିନଟା ସ୍ପୁରିୟସ୍ ଅଛି ଏବଂ ଡୁପ୍ଲିକେଟ୍ ମେଡ଼ିସିନ। ସେ ସଂକ୍ରାନ୍ତରେ ସେ ଗୋଟେ ଅଭିଯୋଗ ଦେଇଥିଲେ ଏବଂ ସେଇ ଆଧାରରେ ଆମର ପୁରୀଘାଟ ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା। ଏବଂ ସେ ମକଦ୍ଦମା ରୁଜୁ ସମୟରେ ଆମେ ତାପରେ ଏବେ ତାର ଡିଟେଲ୍ ଭେରିଫିକେସନ୍ କରୁଛୁ। ସେମାନେ ତାର ଅଲରେଡ଼ି ସାମ୍ପୁଲ୍ କଲେକ୍ସନ୍ ଆଗରୁ କରିଥିଲେ ଏବଂ ସାମ୍ପୁଲରେ ସେଇଟା ସ୍ପୁରିୟସ୍ ମେଡ଼ିସିନ ବୋଲି ବାହାରିଛି। ଏବଂ ସେମାନେ ମଧ୍ୟ ତାର ସେ O2ର ଯିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଠି ମଧ୍ୟ କୋରି ମଗାଯାଇଥିଲା ଏବଂ ସେମାନେ ମଧ୍ୟ କହିଥିଲେ ଯେ ସେ O2 medicine ଯେଉଁଟାକ ସାମ୍ପୁଲ୍ କଲେକ୍ସନ୍ କରିଥିଲେ, ସେଇଟା ଆକ୍ଚୁଆଲି ତାଙ୍କ କମ୍ପାନୀ ଦ୍ୱାରା ପ୍ରଡକ୍ସନ୍ କରାଯାଇ ନାହିଁ, ମ୍ୟାନୁଫ୍ୟାକ୍ଚର ହେଇନାହିଁ। ସୋ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେତେବେଳେ ମନା କଲା, ନାହିଁ, ଏଇଟା ଆମେ ମ୍ୟାନୁଫ୍ୟାକ୍ଚରିଂ କରିନାହୁଁ ସେ ମେଡ଼ିସିନ କି, ଏବଂ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ଯେତେବେଳେ କହିଲା ଯେ ନାଇଁ, ଏଇଟା ଜେନୁଇନ୍ ମେଡ଼ିସିନ ନୁହେଁ, ସ୍ପୁରିୟସ୍ ମେଡ଼ିସିନ, ତେଣୁ ସେଇ ସଂକ୍ରାନ୍ତରେ ଆମର ଅଭିଯୋଗ ଉପରେ ଆଧାର କରି ଗୋଟେ ମକଦ୍ଦମା ରୁଜୁ କରାଗଲା ଏବଂ ତଦନ୍ତାଧୀନ ଅଛି। ଏଥିରୁ ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଲୁ ଯେ ବିଜୟ କୁମାର ଅଗ୍ରୱାଲ ଯିଏ ଅଛନ୍ତି, ତାଙ୍କର ଏଇଠି ଗୋଟେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଗୋଟେ ଏଜେନ୍ସି ଅଛି, ଯେଉଁଠି ମେଡ଼ିସିନ ହୋଲସେଲିଂ ବିଜନେସ୍ ସେ କରନ୍ତି ଏବଂ ସେଥିରେ ସିଏ ଅଛନ୍ତି କମ୍ପିଟେଣ୍ଟ ପର୍ସନ୍ ଟୁ ସେଲ୍। ଏବଂ ସେମାନେ ଆକ୍ଚୁଆଲି ଏଇ ଯେଉଁ ମେଡ଼ିସିନଟା ଧରାପଡ଼ିଛି, ଏଇଟା ଦିଲ୍ଲୀ ଆଉ ମିରଟରୁ ସେମାନେ ଆଣିଥିଲେ। ପ୍ଲସ୍ ଓଡ଼ିଶାର ଏଇ କଟକର ଗୋଟେ ଫାର୍ମାସ୍ୟୁଟିକାଲ ମଧ୍ୟ ଗୋଟେ ଡିଷ୍ଟ୍ରିବ୍ୟୁଟର ଏଜେନ୍ସି ଅଛି, ତାଙ୍କଠୁ ମଧ୍ୟ ଆଣିଛନ୍ତି। ତେଣୁ ଆମେ ସେଇଟା ବର୍ତ୍ତମାନ ଡିଟେଲ୍ ଭେରିଫିକେସନ୍ କରୁଛୁ, it is under process, ଯେ ସେ କେଉଁଠୁ ଆଣିଥିଲେ ଏବଂ ତାର କ୍ୟୁ ବା ବ୍ୟାଚ୍ଟା ତାର ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଅଛି।
କେତେ ଅଟକ ଡିଟେନ୍ କେତେ ଜଣ?
ଡିଟେନ୍ ତ ଜଣେ ଅଛନ୍ତି, ତାଙ୍କର ସେ ଯେଉଁ ବିଜୟ ଅଗ୍ରୱାଲ ଯିଏ, ସେ ଡିଟେନ୍ ଅଛି। Quantity 1144 strips seize ହେଇଛି। ଆରାଉଣ୍ଡ 2 ଲାକ୍ସ ରୁପିଜ୍ର ମେଡ଼ିସିନଟା ସିଜ୍ କରାହେଇଛି ଡ୍ରଗ୍ସ। ହଁ, ଆମର ତଦନ୍ତାଧୀନ ଅଛି, ତେଣୁ ଆମେ କାର୍ଯ୍ୟାଳୟକୁ ମଧ୍ୟ ସିଜ୍ କରିବୁ। ଆମେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ବର୍ତ୍ତମାନ ଯେ ବର୍ତ୍ତମାନ ତ ଆମର ସିଏ କେବଳ ଅଛନ୍ତି, ତାପରେ ବର୍ତ୍ତମାନ ସିଏ କେଉଁଠୁ ଆଣୁଥିଲେ, ତାଙ୍କୁ କିଏ ଦେଉଥିଲେ, କ'ଣ କରୁଥିଲେ, ଦ୍ୟାଟ୍ ଇନଭେଷ୍ଟିଗେସନରେ ତାପରେ ପରବର୍ତ୍ତୀ। ସେମାନେ ଯାହା ଆମେ ଡ୍ରଗ୍ ଇନ୍ସପେକ୍ଟର ଆଉ ତାଙ୍କ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲ ସହିତ ଯାହା କାଲି କଥା ହେଇଥିଲୁ, ଆଜି ମଧ୍ୟ କଥା ହେଇଥିଲୁ, ସେମାନେ ସେ ମେଡ଼ିସିନକି ରିକଲ୍ କରିଦେଇଛନ୍ତି ମାର୍କେଟରୁ। କିନ୍ତୁ ଯେଉଁଟାକ ଆଟ୍ the and ପଏଣ୍ଟରେ ରହିଯାଇଥିବ, ଯଦି ମେଡ଼ିସିନ କିଛି ରହିଥିବ, ଆମେ ସେଇଟା ପଚାରିବୁ ୟାଙ୍କଠୁ କେଉଁଟାକ ସପ୍ଲିମେଣ୍ଟ ଜାଣିଛନ୍ତି। ଆଗଥରକ ମଧ୍ୟ ଯେଉଁ ମେଡ଼ିସିନର ଆମେ ଯେଉଁ ଦୁଇଟା କେସ୍ କରିଥିଲୁ, ସେଥିରେ ମଧ୍ୟ ସେମାନେ ବିଲ୍ରେ ହିଁ ଆଣିଥିଲେ, but those bills are not authorised। ଯେଉଁ ସେଲିଂ ୟୁନିଟ୍ ନଥିଲା, ତାହେଲେ ଅଥରାଇଜ୍ ଲାଇସେନ୍ସ ହୋଲ୍ଡର ସେମାନଙ୍କର ନଥିଲା। ତେଣୁ ବିଲ୍ରେ ଆଣିଥାଇ ପାରନ୍ତି, but how far that bill is genuine or not, ସେଇଟା ଆମେ ବର୍ତ୍ତମାନ ଭେରିଫିକେସନ୍ କରିବୁ। ତାପରେ ପରବର୍ତ୍ତୀ ପର୍ଯ୍ୟକ୍ରମ ଆଇନ ଗ୍ରହଣ କରିବୁ।